ନମସ୍କାର। ଆସନ୍ତୁ ଆଜି ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ ଯିବା। ଆଜିର ଅଧ୍ୟାୟ ହେଉଛି ନମସ୍କାର। ଅର୍ଥାତ୍ ମୁଁ ଏତେ ଦିନ ହେଲା ଆପଣମାନଙ୍କୁ ନମସ୍କାର କରି କରିକି ଆସୁଛି, ନମସ୍କାର ସମ୍ପର୍କରେ କିଛି ଆଲୋଚନା କରାଯାଉ। କଥା କ'ଣ କି, କିଏ କାହାକୁ ନମସ୍କାର କରିବ? ସାଧାରଣତଃ ଯିଏ ସାନ ସେ ବଡ଼କୁ ନମସ୍କାର କରେ। ଗୁରୁ ଗାର୍ଜନଙ୍କୁ, ବୟସ୍କଙ୍କୁ, ରାଜାଙ୍କୁ, ବ୍ରାହ୍ମଣଙ୍କୁ, ଏମାନଙ୍କୁ ନମସ୍କାର କରାଯାଏ। କାହିଁକି, କ'ଣ ପାଇଁ ନମସ୍କାର କରାଯାଏ? ନମସ୍କାର ଅର୍ଥ ହେଉଛି ନତି ବା ପ୍ରଣତି, ମାନେ ନଇଁ ଯିବା। ନଇଁ ଗଲେ କ'ଣ ହୁଏ? ଉପରୁ ଆଶୀର୍ବାଦ ଗଡ଼ି ଆସିବ। ସେଥିପାଇଁ ଯିଏ ନିଜକୁ ଯେତିକି ନୀଚ ମନେ କରିବ, ଯେତିକି ସାନ ମନେ କରିବ, ଯେତିକି ନିକୃଷ୍ଟ ମନେ କରିବ, ସେ ଅନ୍ୟମାନଙ୍କ ଠାରୁ କିଛି ପାଇପାରିବ, ଅନ୍ୟମାନଙ୍କ ଠାରୁ ଆଶୀର୍ବାଦ ଲାଭ କରିବ, ଅନ୍ୟମାନଙ୍କ ଠାରୁ ଶୁଭେଚ୍ଛା ଲାଭ କରିବ, ଅନ୍ୟମାନଙ୍କ ଠାରୁ ଆଶୀର୍ବାଦ ଲାଭ କରିବ, ସ୍ନେହ ଶ୍ରଦ୍ଧା ଲାଭ କରିବ। ସେଥିପାଇଁ ଆମେ ପିଲାଙ୍କୁ ଶିଖାଉଛୁ ସେମାନେ ନମସ୍କାର କରନ୍ତୁ। ଏବଂ ନମସ୍କାର ହେଉଛି, ନମସ୍କାର ସାଧାରଣତଃ ଆମେ ବିଭିନ୍ନ ପ୍ରକାର କୁହାଯାଏ, ଅଧମ ନମସ୍କାର, ଉତ୍ତମ ନମସ୍କାର ଏବଂ ମଧ୍ୟମ ନମସ୍କାର। ଅଧମ ନମସ୍କାର ଖାଲି ହାତ ଯୋଡ଼ି କହିଦେବାକୁ ଅଧମ ନମସ୍କାର। ଉତ୍ତମ ମଧ୍ୟମ ନମସ୍କାର ଆଣ୍ଠେଇ ପଡ଼ି ଦଣ୍ଡବତ ହେବାକୁ କୁହାଯାଏ ମଧ୍ୟମ ନମସ୍କାର, ଏବଂ ସାଷ୍ଟାଙ୍ଗ ପ୍ରଣିପାତ କରିବାକୁ କୁହାଯାଏ ଉତ୍ତମ ନମସ୍କାର। ତେଣୁ ଏ ନମସ୍କାରର ବିଭିନ୍ନ ପ୍ରକାର ଭେଦ ଅଛି। ନମସ୍କାରକୁ ପୁଣି କେତେ କହୁଛନ୍ତି ଯେ ଅଭିବାଦନ ଅଛି, କରଶିର ପ୍ରଣାମ ଅଛି। ତେଣୁ କରଶିର ପ୍ରଣାମ ସାଧାରଣତଃ ଆମେ କରଶିର ପ୍ରଣାମ କରୁ, ମୁଣ୍ଡରେ ହାତ ଲଗେଇ ନମସ୍କାର କରୁ। ଅଧିକାଂଶ ଆଜିକାଲି ଆଉ ମୁଣ୍ଡରେ ବି ହାତ ଲଗାଉନାହାନ୍ତି। ନମସ୍କାର ଯେଉଁ କରାଯାଉଛି, କାହିଁକି ନମସ୍କାର କରାଯାଏ, କ'ଣ ପାଇଁ ନମସ୍କାର କରାଯାଏ, ଆମ ଶାସ୍ତ୍ର ପୁରାଣରେ ବହୁତ କଥା ଅଛି। ନମସ୍କାର ଶିଖେଇବାକୁ ମନେ ଥିବ ଆପଣମାନେ ଯେଉଁମାନେ ଜାଣିଥିବେ, ମହିରାବଣ ଯେତେବେଳେ ରାମ ଲକ୍ଷ୍ମଣଙ୍କୁ ନେଇକରି ଗଲା ବଳି ଦେବା ପାଇଁ କାଳୀଙ୍କ ପାଖରେ, ରାମ ଲକ୍ଷ୍ମଣ କହିଲେ, ତାଙ୍କୁ ହନୁମାନ ବତେଇଦେଲେ, କହିଲେ ଆଜ୍ଞା ଆପଣ କହିବେ, ଆମେ ତ ରାଜା, ଆମେ କେବେ ହେଲେ ପ୍ରଣାମ ଶିଖି ଜାଣିନୁ, କେମିତି ଦଣ୍ଡବତ କରାଯାଏ ଟିକେ ଆମକୁ ଶିଖେଇ ଦିଅ। ସେଠୁ ସିଏ ଯେତେବେଳେ ମହିରାବଣ ଆସିଲେ, ଦଣ୍ଡବତ କରିଲେ, ଆଣ୍ଠେଇ ପଡ଼ିକି ମୁଣ୍ଡ ନଗେଇଛନ୍ତି, ସେଇ କାଳୀଙ୍କ ଖଣ୍ଡା ଆଣି ଦେଲେ ଚୋଟେ ଯେ ହନୁମାନ ଦିଗଡ଼ ଏକାଥରେ ମହିରାବଣ। ତେଣୁ ଏଇଟା ହେଉଛି ଶତ୍ରୁକୁ ଏମିତି ନାଶ କରାଯାଏ, କେମିତି ତାକୁ ପ୍ରଣାମ ଶିଖେଇକି ନାଶ କରାଯାଏ, ଇଏ ହେଉଛି ଗୋଟେ ଉଦାହରଣ। ଆମ ଶାସ୍ତ୍ର ପୁରାଣରେ ବହୁତ କଥା ଅଛି ଏ ନମସ୍କାର କରିବା ସମ୍ବନ୍ଧରେ। ଯେତେବେଳେ ବ୍ୟାସ ସରୋବରରେ ଲୁଚିକି ରହିଥିଲେ ଦୁର୍ଯ୍ୟୋଧନ, ଭୀମ ଗଲେ, ଭୀମ ରଡ଼ି ଛାଡ଼ିଲେ। ଯେମିତି ରଡ଼ି ଛାଡ଼ିଛନ୍ତି, ବ୍ୟାସ ସରୋବରରୁ ବାହାରି ଆସିଲେ ଦୁର୍ଯ୍ୟୋଧନ। ସେ ଜାଣିଛନ୍ତି ଯେ ମୁଁ ଯଦି ଭୀମ ସହିତ ବର୍ତ୍ତମାନ ଯୁଦ୍ଧ କରିବି ତେବେ ମରିବି। ସେ କହିଲେ ମୁଁ କେବଳ ରାଜା, ମୁଁ ଯେହେତୁ ରାଜା, ମୁଁ ରାଜା ସାଙ୍ଗରେ ଲଢ଼ିବି, ଆଉ କାହା ସହିତ ଲଢ଼ିବି ନାହିଁ। ସେତେବେଳେ ଶ୍ରୀକୃଷ୍ଣଙ୍କ ମୁଣ୍ଡକୁ କୂଟବୁଦ୍ଧି ଜୁଟିଲା। ସେ କ'ଣ କଲେ ନା ଧର୍ମଙ୍କୁ ସ୍ମରଣ କଲେ। ଧର୍ମ ଆସି ଭୀମଙ୍କ ମୁଣ୍ଡ ଉପରେ ବସିଲେ। ଯେତେବେଳେ ବସିଲେ, ସେ କଥା କେବଳ ଦେଖାଗଲା ଯୁଧିଷ୍ଠିରଙ୍କୁ। ଯୁଧିଷ୍ଠିର ଦଣ୍ଡବତ ହେଲେ, ତାପରେ ଶ୍ରୀକୃଷ୍ଣ ଦଣ୍ଡବତ ହେଲେ, ତାପରେ ଅର୍ଜୁନ, ସହଦେବ, ନକୁଳ ଏମାନେ ଦଣ୍ଡବତ ହେବା ଆରମ୍ଭ କଲେ। ତେଣୁ ତାପରେ ଆରମ୍ଭ ହେଲା ଯୁଦ୍ଧ ଏବଂ ଯୁଦ୍ଧରେ ପରାସ୍ତ ହେଲା ଦୁର୍ଯ୍ୟୋଧନ। କିନ୍ତୁ ଦୁର୍ଯ୍ୟୋଧନର ଯେଉଁ ଜାନୁଭଙ୍ଗ ହେଲା, ତା ପୂର୍ବରୁ କ'ଣ ହେଇଛି ନା କଳିଆ ନାରଦ ସାଙ୍ଗେ ସାଙ୍ଗେ ଦୌଡ଼ିଲେ ବଳରାମଙ୍କ ପାଖକୁ। କହିଲେ ଆଜ୍ଞା ସିଏ ଆପଣଙ୍କୁ ଏତେ ଭଲ ପାଏ, ଦେଖନ୍ତୁ ସବୁ କୂଟ କପଟ କରିକିରି ବର୍ତ୍ତମାନ ଦୁର୍ଯ୍ୟୋଧନଟାକୁ ମରେଇ ଦେବେ ଶ୍ରୀକୃଷ୍ଣ, ଆପଣ କେମିତି ଗୋଟାଏ ଭାଇ ଆପଣଙ୍କୁ ଏଇ ପ୍ରକାର ଅନ୍ୟାୟ କରୁଛି, ଆପଣ କେମିତି ସହୁଛନ୍ତି ଏଗୁଡ଼ାକ? ବଳରାମ ଦୌଡ଼ିଲେ। ବଳରାମ ଯେତେବେଳେ ଦୌଡ଼ି ଦୌଡ଼ିକିରି ଆସିଲେ, ଆସି ପହଞ୍ଚିଲେ, ଯେତେବେଳେ ଦେଖିଲେ ପ୍ରକୃତରେ ଅବସ୍ଥା ଚାଲିଛି, ବର୍ତ୍ତମାନ ଦୁର୍ଯ୍ୟୋଧନ ମରିଯିବା ଅବସ୍ଥାରେ। ସିଏ କ'ଣ କଲେ ନା ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଯାଉଛନ୍ତି କହିବା ପାଇଁ, ବିରୋଧ କରିବା ପାଇଁ ଯାଉଛନ୍ତି, ଶ୍ରୀକୃଷ୍ଣ ତାଙ୍କୁ ଦଣ୍ଡବତ ହେଲେ, ପଞ୍ଚ ପାଣ୍ଡବ ଦଣ୍ଡବତ ହେଲେ। କିନ୍ତୁ ମାନେ ଦୁର୍ଯ୍ୟୋଧନ ତା ମୁଣ୍ଡ ତ ନଇଁବନି, ଆଉ ସେ କେମିତି ଦଣ୍ଡବତ ହେବ? ସିଏ ଦଣ୍ଡବତ ହେଲାନି। ସେଇ କଥାଟା ତାଙ୍କୁ ଖାଟକା ଲାଗିଲା। କାହାକୁ? ବଳରାମକୁ। ସେ ସାଙ୍ଗେ ସାଙ୍ଗେ ନେଉଟି ପଡ଼ିଲେ, ପୁରାପୁରି ତାଙ୍କର ମତ ପରିବର୍ତ୍ତନ ହେଇଗଲା। ଦେଖନ୍ତୁ କେମିତି କରାଯାଏ, ଆମେ ସାମାନ୍ୟ ନମସ୍କାରଟିଏ କରିଦେଇକରି ମଧ୍ୟ ଆମେ ମତ ପରିବର୍ତ୍ତନ କରିଦେଉଛୁ। ଏଗୁଡ଼ାକ ଏଇ କାମ ଗୁଡ଼ାକ ବେଶୀ ଜାଣନ୍ତି ଆମର ନେତାମାନେ, ନେତା ଜାତୀୟ ନରମାନେ, ମନ୍ତ୍ରୀ ଜାତୀୟ ମଣିଷମାନେ। ସେମାନେ କ'ଣ କରନ୍ତି ଦେଖିବେ, ସେମାନେ ଗୋଟାଏ ଅଛି ଆମର ଯେଉଁ କଥା ଅଛି, ଆଜି ସେ ରାଜେନ୍ଦ୍ର ଆସନେ କାଲି ସେ ଫକୀର। ଯେତେବେଳେ ସେମାନେ ଫକୀର ଥାନ୍ତି, ଫକଟରାମ ଗିରିଧାରୀ କିଛି ନଥାଏ, ଆଉ ଭୋଟରେ ଜିତି ନଥାନ୍ତି, ସେମାନେ ଆସନ୍ତି ଯେମିତି ନମସ୍କାର କରି ବୁଲନ୍ତି, ସତେ ଯେମିତି ତାଙ୍କର ଏଇ ହାତ ଦୁଇଟା ନଟ୍ ବୋଲ୍ଟ ଦେଇକରି ଆଣ୍ଟି ଦିଆହେଇଛି, ଆଉ ଛାଡ଼ିବନି, ବା ଫେଭିକଲ୍ ଲଗେଇ ଦିଆଯାଇଛି। ଦଣ୍ଡବତ ଦଣ୍ଡବତ ସମସ୍ତଙ୍କୁ, ସାନ କ'ଣ ବଡ଼ କ'ଣ ସମସ୍ତଙ୍କୁ ନମସ୍କାର କରନ୍ତି। କିନ୍ତୁ ଯେତେବେଳେ ଜିତି ଗଲେ ତାପରେ ଆପଣ କାକୁସ୍ଥ ତର ହୋଇ କର ଯୋଡ଼ି ଜଣାଇ, ଆପଣ ଯେତେ କର ଯୋଡ଼ି ଜଣାଇଲେ ମଧ୍ୟ ତାଙ୍କ କାନରେ ପଡ଼େନି, ଆପଣ ଯାଇ ତ ପାରିବେନି ତାଙ୍କ ପାଖକୁ ଆଉ। ତେଣୁ ଇଏ ହେଉଛି ଆମର ନେତାମାନଙ୍କର କଥା। ତାଙ୍କର ଯେଉଁ ନମସ୍କାର, ସେ ନମସ୍କାରର ଅର୍ଥ କିଛି ନଥାଏ, କେବଳ ଛଳନା ପ୍ରତାରଣାର ନମସ୍କାର। ବହୁ ଲୋକ ଅଛନ୍ତି ଛଳନା ପ୍ରତାରଣା କରିବା ପାଇଁ ନମସ୍କାର କରନ୍ତି। ଯେତେବେଳେ ପାଇବାର ଥାଏ କିଛି, ସେ ନମସ୍କାର କରିବେ। ମୋର ଧାରଣା, ମୁଁ ଦେଖିଛି ଅଫିସ୍ ଗୁଡ଼ାକରେ ଯେତେବେଳେ ଇଓ ଯେଉଁମାନେ ହେଇଯାଆନ୍ତି, ଡ୍ରଇଂ ଡିସବର୍ସିଂ ଅଫିସର, ତାଙ୍କୁ ଦେଖିବେ ଯେଉଁମାନେ ନମସ୍କାର କରନ୍ତି ତା ପଛେ ଦଣ୍ଡବତ, କାହିଁକି ଦରମା ଗଣ୍ଡା ତ ପାଇବେ। ଏଇ ପ୍ରକାର ଗୋଟେ ଅନୁଭୂତି ସରକାରୀ ଦପ୍ତର ଗୁଡ଼ାକ ଗୋଟେ ସତେ ଯେମିତି ନମସ୍କାର ଅମଳର ଖଳା, ପ୍ରଚୁର ନମସ୍କାର, ଯାଉଣୁ ଆସୁଣୁ ସାର୍ ସାର୍, ଯାଉଣୁ ଆସୁଣୁ ନମସ୍କାର। ଏ ପ୍ରକାର ଯେଉଁ ଆନ୍ତରିକତା ବିହୀନ ନମସ୍କାର, ତାପରେ କ'ଣ ହୁଏ ନା ଆଉ କେହି ପଚାରିବେ ନାହିଁ। ଚାକିରି ଯଦି ପଳେଇଲା ବା ଯଦି ଅବସର ନେଇଗଲେ କିଏ ଅଫିସର, ଆଉ ତାଙ୍କୁ କେହି ପଚାରନ୍ତି ନାହିଁ। ତେଣୁ ନମସ୍କାର ଅର୍ଥ ହେଉଛି ଆମେ ପିଲାଙ୍କୁ ନମସ୍କାର କରି ଶିଖେଇବା। ଏବେ ଯେଉଁ କରୋନା ଭାଇରସ୍ ଆସିଛି, କରୋନା ଭାଇରସରେ କ'ଣ ହେଉଛି ନା କେହି କାହାକୁ ହାତକୁ ଛୁଇଁବେ ନାହିଁ, କେହି ମୁହଁକୁ ଛୁଇଁବେନି, ହାତକୁ ଛୁଇଁବେନି। ଆପଣ ଦେଖିବେ ଆସୁଛି ସୋସିଆଲ ମିଡ଼ିଆରେ ବିଭିନ୍ନ ଭିଡ଼ିଓ ଆସୁଛି, କିଏ ଗୋଡ଼କୁ ଗୋଡ଼ ଲଗାଉଛନ୍ତି। କିନ୍ତୁ ବର୍ତ୍ତମାନ ଘଟଣା ହେଉଛି ନା ସେମାନେ ନମସ୍କାର କରିବା ଶିଖିଲେ। ଅନ୍ୟ ଦେଶ ଗୁଡ଼ାକ ଯାହାଙ୍କର ସଂସ୍କୃତିରେ ନମସ୍କାର, ହାତ ଯୋଡ଼ିକି ନମସ୍କାର କରିବା ବା କରପତ୍ର ଯୋଡ଼ି ନମସ୍କାର କରିବା, ସେ ଯେଉଁ ନମସ୍କାର ଯାହା ଙ୍କର କେବେ ଜାଣିନଥିଲେ, ସେମାନେ ବର୍ତ୍ତମାନ ସବୁ ଅନ୍ୟାନ୍ୟ ଦେଶରେ ମଧ୍ୟ ସେମାନେ ହାତ ଯୋଡ଼ିକି ନମସ୍କାର କରିବା ଶିଖିଲେଣି। ଦେଖନ୍ତୁ ଆମ ସମାଜ, ଆମ ସଂସ୍କୃତି କେତେ ମହାନ। ଆମେ ଗାନ୍ଧୀବାଦ ଶିଖେଇଥିଲୁ, ଆମେ ଯୋଗ ଶିଖେଇଲୁ, ଏବେ ଆମେ ନମସ୍କାର କରି ଶିଖାଉଛୁ ସମସ୍ତଙ୍କୁ, ସାରା ଦେଶକୁ। ଏ ନମସ୍କାର କେଡ଼େ, ଯାହାଦ୍ୱାରା ଯିଏ ନମସ୍କାର କରେ ତାର କେବଳ ଉପକାର ହୁଏ, ତାର ଅପକାର ହୁଏନି। ସେ ଆଶୀର୍ବାଦ ଲାଭ କରେ, ସେ ଅନୁକମ୍ପା ଲାଭ କରେ। ରାଜାଙ୍କ ପାଖରେ ନମସ୍କାର କରାଯାଏ, ବ୍ରାହ୍ମଣଙ୍କ ପାଖରେ ନମସ୍କାର କରାଯାଏ, ଗୁରୁଜନଙ୍କ ପାଖରେ ନମସ୍କାର କରାଯାଏ। ତେଣୁ ଏ ଯେଉଁ ନମସ୍କାର କରିବାର ଭଙ୍ଗୀ ଏବଂ ନମସ୍କାର କରିବାର କାଇଦା, ଆଦବ କାଇଦା, ଇଏ ଏକ ସାଂସ୍କୃତିକ ପରମ୍ପରା ଆମ ଦେଶର, ଆମ ହିନ୍ଦୁ ସମାଜର। ତେଣୁ ଏ ନମସ୍କାର କରିବାଟା ନମସ୍କାର କରାଯାଉ। ଆଜିକାଲି ଦେଖିବେ ଯେ ଯାଉଛନ୍ତି ବେଳେବେଳେ ପିଲାମାନଙ୍କର ତ ଅଣ୍ଟା ସଳିକି ହେଇଗଲାଣି, ଆଉ ନମସ୍କାର କରୁନାହାନ୍ତି। ଆଉ କେତେକ ନମସ୍କାର କ'ଣ ହାତ ଟେକି ଦେଇକି ନମସ୍କାର କରିଦେଉଛନ୍ତି ବା ଗୋଟାଏ ହାତରେ ନମସ୍କାର କରୁଛନ୍ତି। ଏଗୁଡ଼ା ସବୁ ଉଚିତ ନୁହେଁ। ନମସ୍କାର ଏକ ପ୍ରକାର ଯୋଗ କହିଲେ ଚଳେ। ଯଦି ଆପଣ ଆଣ୍ଠେଇକି ଦଣ୍ଡବତ ହେବେ, ସାଷ୍ଟାଙ୍ଗ ପ୍ରଣିପାତ କରି ଦଣ୍ଡବତ ହେବେ, ଆପଣ ଦେହ ଅଙ୍ଗ ଚାଳିତ ହେବ, ରକ୍ତ ସଞ୍ଚାଳିତ ହେବ, ମନ ଆପେ ଆପେ ଭକ୍ତିପୂତ ହେଇ ଉଠିବ। ମନ ଆଉ ଦେହ ଦୁଇଟା ଯାକ, ଏଥିରେ ଦୁଇଟା ଯାକର ବ୍ୟାୟାମ କରାଯିବ ବୋଲି ନମସ୍କାର କୁହାଯାଏ। ଆପଣ ଦେଖିବେ ଜଗନ୍ନାଥ ମନ୍ଦିର ଯେତେବେଳେ ଯାଉଛନ୍ତି, ବିଭିନ୍ନ ପାର୍ଶ୍ୱ ଦେବତାଙ୍କୁ ନମସ୍କାର କରି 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 କରିକି ଯିବେ, ଶେଷକୁ ଯାଇ ଜଗନ୍ନାଥଙ୍କ ପାଖରେ ପହଞ୍ଚିଲା ବେଳକୁ ଆପଣ ଭକ୍ତିରେ ଭରି ଉଠିଥିବ ଆପଣଙ୍କ ମନ। ତେଣୁ ନମସ୍କାର କରାଯାଏ, କାହିଁକି କରାଯାଏ, କାହିଁକି ଏ ଏକ ପ୍ରକାର ବ୍ୟାୟାମ। ଆପଣ ଯେଉଁ ସକାଳୁ ଉଠି ମର୍ଣ୍ଣିଂ ୱାକ୍ କରୁଛନ୍ତି ବା ପ୍ରାତଃ ଭ୍ରମଣ କରୁଛନ୍ତି, ଦେଖିବେ ବାବୁମାନେ ଯାଉଛନ୍ତି ଗୁଡ଼୍ ମର୍ଣ୍ଣିଂ ଗୁଡ଼୍ ମର୍ଣ୍ଣିଂ। ଆଉ କେତେ ଜଣ ଗୁଡ଼୍ ମର୍ଣ୍ଣିଂ ନ କହି ଖାଲି ମର୍ଣ୍ଣିଂ ବି କହିଲେ। ମୁଁ ଜଣେ ଭଦ୍ରଲୋକ ମୋତେ ମର୍ଣ୍ଣିଂ କହିଲେ, ମୁଁ ସକାଳ ସକାଳ, ଗୁଡ଼୍ ମର୍ଣ୍ଣିଂ ଗୁଡ଼୍ ମର୍ଣ୍ଣିଂ ବୋଲେ ଭଲ ସକାଳ ଭଲ ସକାଳ। ନା ଇଏ କ'ଣ ଏମିତି କ'ଣ କହୁଛନ୍ତି, ମୋତେ କ'ଣ ଥଟ୍ଟା କରୁଛନ୍ତି? ମୁଁ କହିଲି ଆଉ ଗୁଡ଼୍ ମର୍ଣ୍ଣିଂ କ'ଣ କ'ଣ ମୋର ସକାଳଟା ଆଜି ଭଲ ନୁହଁ କି? ମୋ ସକାଳଟା ତ ଭଲ। ଆପଣ ନମସ୍କାର କରୁନାହାନ୍ତି, ମୁଁ ତ ଆପଣଙ୍କୁ ସବୁବେଳେ ନମସ୍କାର କରୁଛି, ଆପଣ ମୋତେ ଗୁଡ଼୍ ମର୍ଣ୍ଣିଂ କାହିଁ କହୁଛନ୍ତି? ଆପଣ ଗୁଡ଼୍ ମର୍ଣ୍ଣିଂରୁ ଆସି ଯଦି ଭଲ ସକାଳ କହିଲି ଯଦି ଖରାପ ଲାଗୁଛି, ଖାଲି ସକାଳ କହିଲେ, ଆପଣ ଖାଲି ମର୍ଣ୍ଣିଂ କହିଲେ ମୁଁ ସକାଳ କହିଲି। ମୁଁ ତ କେବେ ହେଲେ ଗୋଟାଏ ହାତରେ ନମସ୍କାର କରୁନି ଆପଣଙ୍କୁ, ଆପଣ ଦୁଇ ହାତ ଉଠାଇ ସବୁବେଳେ ନମସ୍କାର କରୁଛି। କହିଲେ ସତ କଥା ତ। ଦେଖନ୍ତୁ ବର୍ତ୍ତମାନ ସାରା ପୃଥିବୀର ଅନ୍ୟାନ୍ୟ ଦେଶର ଲୋକମାନେ ମଧ୍ୟ ନମସ୍କାର କରିବା ଶିଖିଲେଣି, ହାତ ଯୋଡ଼ିକି ନମସ୍କାର କରିବା ଶିଖିଲେଣି, ଅଭିବାଦନ କରିବା ଶିଖିଲେଣି। ଆଉ ସବୁଠାରୁ ବଡ଼ କଥା ହେଉଛି ବିଭିନ୍ନ ବୃତ୍ତିଧାରୀମାନଙ୍କର ନମସ୍କାର କରିବାର ଭଙ୍ଗୀ ଅଲଗା ଅଲଗା। ଦେଖନ୍ତୁ ଯେ ବିଜ୍ଞାନୀ କୈବର୍ତ୍ତଟି କ'ଣ କହିଛି, ବୃତ୍ତିଏ ମୋ ପୋଷେ କୁଟୁମ୍ବ, ବସାଇ ନ ଦେବି ନାବେ ନ ଧୋଇ ପାଦ। ଯେଉଁ ପାଦ ନ ଧୋଇକିରି କହୁଛନ୍ତି, ଆମେ ବର୍ତ୍ତମାନ ପାଦ ଧୂଳି ନେଉଛୁ, ସେ କିନ୍ତୁ ପାଦ ଧୂଳିଟାକୁ ପରିଷ୍କାର କରିଦେଉଛି। ପାଦ ଧୂଳି ଶ୍ରୀରାମଙ୍କର ଯେତେବେଳେ ପାଦ ଧୌତ କରିବା ପାଇଁ ଯାଇଛି, ପାଦକୁ ଧୋଇକିରି ଯେତେବେଳେ ଧୂଳି ଝାଡ଼ି ଦେବା ପାଇଁ ଯାଇଛି, ସେତେବେଳେ ହିଁ ତାର ହେଉଛି ଶ୍ରେଷ୍ଠ ପ୍ରଣାମ। ଆଜି ତ ଆଜିକାଲି ଆମେ ପିଲାମାନେ ଆଉ ପାଦ ଧୂଳି ନେଉନାହାନ୍ତି, ଅଧିକାଂଶ କ'ଣ କଲେଣି ନା ଶୂନ୍ୟରେ ଆଣ୍ଠୁ ଧୂଳି କହିଲେ ବି ହେବ, ଶୂନ୍ୟରେ ନଇଁ ପଡ଼ୁଛନ୍ତି ଏବଂ ଶୂନ୍ୟରେ ନେଇ ମୁଣ୍ଡରେ ବୋଳି ଦେଉଛନ୍ତି, ସତେ ଯେମିତି ପାଦ ଧୂଳି ପଡ଼ିଗଲା। ଏ କଥାଟା ଭୁଲ, ଏଟା କରିବା କଥା ନୁହେଁ। ଆସ୍ତେ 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 ଆମର ପ୍ରଣାମର ଭଙ୍ଗୀ ବଦଳି ଯାଉଛି। ବଦଳିବା ମଧ୍ୟ ସ୍ୱାଭାବିକ, ଆମେ ଯେଉଁ ଯୁଗ ଅନୁସାରେ ବଦଳିବ ନିଶ୍ଚୟ, ଏଥିରେ କିଛି କହିବାର ନାହିଁ। କାରଣ ଯିଏ ଆଗେ ସିନା ଧୋତି ପିନ୍ଧୁଥିଲେ, ଆଣ୍ଠି ପଡ଼ି ଦଣ୍ଡବତ ହେଉଥିଲେ, ଆଜି କିଏ ଆଣ୍ଠି ପଡ଼ି ଦଣ୍ଡବତ ହେବ? ସମସ୍ତେ ପ୍ୟାଣ୍ଟ ପିନ୍ଧିଲେଣି। ଝିଅ ପିଲାମାନେ ତ ବହୁତ ଚିପା ଚିପା ଯେଉଁ ଡ୍ରେସ୍ ପିନ୍ଧିଲେଣି, ସେ ଆଣ୍ଠେଇ ପାରିବେନି। ଆମେ ଆଶା କରିବାନି ଯେ ସେମାନେ ଦଣ୍ଡବତ ହୁଅନ୍ତୁ, ଦଣ୍ଡବତ ହେବା ପାଇଁ ଉଚିତ ବୋଲି ମନେ କରିବା ଉଚିତ ନୁହେଁ। କିନ୍ତୁ ଆମର ଯେଉଁ ପାଇକମାନେ ଥିଲେ, ପାଇକମାନଙ୍କର ନମସ୍କାର କରିବାର ଭଙ୍ଗୀ ସମ୍ପୂର୍ଣ୍ଣ ନିଆରା ଥିଲା। ମୁଁ ପଢ଼ୁଛି, ଗୋଟେ ଜାଗାରେ ଅଛି ଯେ ଶ୍ରୀ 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 ଅଷ୍ଟ ଉତ୍ତର ଶ୍ରୀ ବୀରଶ୍ରୀ ଗଜପତି ଗଜ ଈଶ୍ୱର, ଅଖଣ୍ଡ ଖଣ୍ଡ ମହିମଣ୍ଡଳ ଲଲାଟେ କଳେବର, ବୀରାଧି ବୀରବର ପ୍ରତାପୀ ଗୌଡ଼େଶ୍ୱର, କଳିଯୁଗ ଷଣ୍ଢା ଝାଡ଼ ପାତିଶା ଖଣ୍ଡା, ନବକୋଟି କର୍ଣ୍ଣାଟ କଳବର୍ଗ ଚଣ୍ଡା, କ୍ଷତ୍ରିକୁଳ ଲଞ୍ଜା ଭୈରବୀ ଧୂପ ଖଣ୍ଡା, ପରମେଶ୍ୱରଙ୍କ ଧଣ୍ଡା, ସୁଦର୍ଶନ ଚକ୍ର ଝଣ୍ଡା, ଆଦ୍ୟରେ ଆଧିପତି, ମହିରେ ମହିପତି, ତଳେ ବସୁମତୀ, ଉପରେ ଧର୍ମଦେବତୀ, ଅତୁଳ ବଳ ପରାକ୍ରମ ନୃପତିଙ୍କ ନୃପତି, ସୁବର୍ଣ୍ଣ ସିଂହାସନରେ ବିଜୟ କରିଅଛନ୍ତି। ସଂଗ୍ରାମେ ସହସ୍ରବାହୁ ବୀରଙ୍କ ଶିରୋମଣି, ପାତ୍ରମନ୍ତ୍ରୀ ଚଉପାଶେ ସେବକ ଖଟଣି, ଢାଳନ୍ତି ଚାମର ପାଖ ଲୋକେ ବାଜେ କାହାଳ ମହୁରୀ, ଭାଟ କହିବାର କରେ ଖୁଣ୍ଟିଆ ଡାକେ ପୁରୀ ହୁରି ଜୁରି, ଛାମୁରେ ଉଭା ଚଣ୍ଡ ସୁବର୍ଣ୍ଣ ବେତ ଧରି, ଆଲଟ ତ୍ରାସ ହାତେ ଅନେକ ସେବାକାରୀ, ଡାହାଣେ କଟାରୀ ବାମ ପାରୁଶେ ଢାଲ ତରୁଆରି, ଆଗେ ଚୋପଦାର ଶ୍ରୀ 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 ପୟରେ ଅର୍ଗଳ ତୋଡ଼ର, କଳା ଧଳା ଛତ୍ର ଯେ ଉଡ଼େଇ ଫରଫର, ପ୍ରଭୁଙ୍କ ମଥାରେ ଖୋଲରି ପାଗ, ବୈରୀ ନରହଇ ଆଗ, ରାଜ୍ୟ ଅରାଟ ମଣ୍ଡଳ ନୃସିଂହପୁର, ସୁଦ ଖଣ୍ଡାୟତ ବୀର ମାନସିଂହ ହରିଚନ୍ଦନଙ୍କ ମହାପାତ୍ରଙ୍କ ପରିଚାର, ସାହାଣା ଖାମଳା ଖଣ୍ଡା ତରବାର ଧରି ଛାମୁରେ ହାଜର, ଲକ୍ଷେ ରାଜାଙ୍କ ମଉଡ଼ମଣି ମଣିମା ଭୋ ଜୁହାର। ଖାଲି ଯଦି ଜଣେ ପାଇକ ଦଣ୍ଡବୋଧ ହେବା ପାଇଁ ରାଜାଙ୍କୁ ଏତିକି ଶବ୍ଦ କହିବ, ସେ ଘୋଷିକିରି ଯାଇଥିବ। କେମିତି କହିବ? ଇଏ ଥିଲା ନମସ୍କାର କରିବାର ଭଙ୍ଗୀ ଆମର ପାଇକମାନଙ୍କର। ରାଜାଙ୍କୁ ଏମିତି ନମସ୍କାର କରାଯାଏ, ରାଜାଙ୍କୁ ସମ୍ମାନ ଜଣାଇ ଦିଆଯାଏ। ରାଜା ଯଦି ସାନ ହେଇଥାନ୍ତି, ବୟସରେ ସାନ ହେଇଥାନ୍ତି ମଧ୍ୟ ତାଙ୍କୁ ସେମିତି ନମସ୍କାର କରାଯାଏ। ଏଥର ଆସିବା ଆଉ ଗୋଟେ ପର୍ଯ୍ୟାୟକୁ ଯେ ରାଜା ଅଶୋକଙ୍କୁ ଆସି ଯେଉଁ ବୁଦ୍ଧ ଶ୍ରମଣମାନେ ଯେତେବେଳେ ଆସନ୍ତି, ରାଜା ଅଶୋକ ମୁଣ୍ଡ ନୁଆଇଁ ତାଙ୍କୁ ନମସ୍କାର କରନ୍ତି। ଏ କଥାଟା କିନ୍ତୁ ଭଲ ଲାଗିଲାନି ମନ୍ତ୍ରୀ ଯଶଙ୍କୁ। ମନ୍ତ୍ରୀ କହିଲେ, ଆଜ୍ଞା, ଆପଣ ପରା ହେଉଛନ୍ତି ସମ୍ରାଟ, ଆପଣଙ୍କର ମୁଣ୍ଡ କ'ଣ ନଇଁବ? ଆପଣ ମୁଣ୍ଡ ନୁଆଇଁ ନମସ୍କାର କରୁଛନ୍ତି ବୌଦ୍ଧ ଭିକ୍ଷୁମାନଙ୍କୁ, ମୋତେ କାହିଁ ଭଲ ଲାଗୁନି। ରାଜା କିଛି କହିଲେନି, ଚୁପ୍ ରହିଲେ। 2-4 ଦିନ ପରେ ରାଜା କହିଲେ, ସବୁ ମନ୍ତ୍ରୀମାନଙ୍କୁ ଡକେଇଲେ, ଗୋଟେ ମନ୍ତ୍ରିମଣ୍ଡଳ ବୈଠକ ବସିଲା। କହିଲେ, ସବୁ ମନ୍ତ୍ରୀଙ୍କୁ ମୁଁ କହୁଛି ଯେ ସମସ୍ତେ ଗୋଟିଏ ଗୋଟିଏ ମୁଣ୍ଡ ନେଇକରି, ପଶୁ ମୁଣ୍ଡ ନେଇକରି ହାଟରେ ବିକ୍ରି କରି ଯାହା ପଇସା ପାଇବେ ଆଣିବେ। ତ କିଏ ଛେଳି ମୁଣ୍ଡ ନେଲା, କିଏ କୁକୁଡ଼ା ମୁଣ୍ଡ ନେଲା, ଯିଏ ଯେଉଁ ମେଣ୍ଢା ମୁଣ୍ଡ ନେଲା, ଯିଏ ଯେଉଁ ଗୟଳ ମୁଣ୍ଡ ନେଲା, ନେଇକରି ବିକ୍ରି କଲେ। ସବୁ ମନ୍ତ୍ରୀ ବିଭିନ୍ନ ପଶୁ ମୁଣ୍ଡ ନେଇକରି ବିକ୍ରି କଲେ ଏବଂ ସେ ପଇସା ଆଣି ରାଜାଙ୍କୁ ଦେଲେ। କିନ୍ତୁ ଯଶଙ୍କୁ ରାଜା କହିଥିଲେ ଯେ ତୁମେ ଗୋଟେ ମଣିଷ ମୁଣ୍ଡ ନେଇକରି ବିକ୍ରି କରିବ। ସେ ମଣିଷ ମୁଣ୍ଡ ଧରି ବସିଲେ, କେହି ନେଲେନି, ବରଂ ତାଙ୍କ ପାଖରୁ ଦୂରେଇ ଗଲେ। ତାପରେ କ'ଣ ହେଲା, ଯେତେବେଳେ ଫେରି ଆସିକିରି କହିଲେ, ଆଜ୍ଞା, ମୁଁ ବିକ୍ରି କରିପାରିଲିନି। ରାଜା ପଚାରିଲେ, କାହିଁ, ସମସ୍ତେ ତ ଆଣିଲେ, ଆପଣ କାହିଁ ଆଣିଲେନି କିଛି କାହିଁ? ନା ଆଜ୍ଞା, ମୁଁ ବିକ୍ରି କରିପାରିଲିନି। ରାଜା କହିଲେ, କାହିଁ, କ'ଣ ପାଇଁ? ନା, କେହି ତ ନେଉନାହାନ୍ତି। ନା, ଓହୋ, ଏ ତେବେ ସାଧାରଣ ମଣିଷର ମୁଣ୍ଡଟା ନେଇଥିଲେ ବୋଲି କେହି ନେଲେନି, ମୋ ମୁଣ୍ଡ ନେଇଥିଲେ ବିକ୍ରି ହେଇଥାନ୍ତା। ନା ନାଇଁ ଆଜ୍ଞା, ସାଧାରଣ ମୁଣ୍ଡ କ'ଣ ଆଉ ଆପଣଙ୍କ ମୁଣ୍ଡ କ'ଣ, ସବୁ ମୁଣ୍ଡ ତ ମୁଣ୍ଡ, ଆଉ ମଣିଷ ମୁଣ୍ଡ କ'ଣ କିଏ ନେବ କାହିଁକି? ଅଶୋକ ସେଇଠୁ କଥାର ଖିଅ ଧରି କହିଲେ, ଆପଣ ପୁରା କହୁଥିଲେ ଆପଣ ସାଧାରଣ ମଣିଷ ନୁହନ୍ତି, ଆପଣ ଅସାଧାରଣ, ଆପଣ ସମ୍ରାଟ, ଆପଣ କାହିଁ ମୁଣ୍ଡ ନୁଆଉଛନ୍ତି? ତେଣୁ ସମସ୍ତେ ଯଦି ସବୁ ମୁଣ୍ଡ ସାଙ୍ଗରେ ଯଦି ମୋ ମୁଣ୍ଡ ସମାନ, ମୁଁ କାହିଁକି ବୌଦ୍ଧ ଭିକ୍ଷୁଙ୍କ ଆଗରେ ମୁଣ୍ଡ ନ ନୁଆଇବି? ଏଇଟା ହେଉଛି କଥା। କାରଣ ନମସ୍କାର କରିବା, ସେ ରାଜା ହେଉ, ରଙ୍କ ହେଉ, ଯିଏ ହେଉ ନା କାହିଁକି, ତାଙ୍କୁ ନମସ୍କାର କରିବା ହିଁ ଉଚିତ, ନମସ୍କାର କରିବା ହିଁ ଠିକ୍। ଘଟଣା ହେଉଛି ଯେ ବେଳେବେଳେ ଆମେ ରାଷ୍ଟ୍ରପତିଙ୍କୁ ସମସ୍ତ ନମସ୍କାର କରୁଛୁ। ଯଦି ରାଷ୍ଟ୍ରପତିଙ୍କର ଶିକ୍ଷକ ଯାଇଥିବେ, ରାଷ୍ଟ୍ରପତି ଶିକ୍ଷକଙ୍କୁ ନମସ୍କାର କଲେ କାହାର ସମ୍ମାନ ବଢ଼ିବ? ଶିକ୍ଷକଙ୍କର ସମ୍ମାନ ବଢ଼େ। ତା ସାଙ୍ଗେ ସାଙ୍ଗେ ରାଷ୍ଟ୍ରପତିଙ୍କର ବି ସମ୍ମାନ ବଢ଼ିବ। ଦେଖ କେଡ଼େ ଉଦାର ଲୋକ, କେଡ଼େ ସୌଜନ୍ୟ ତାଙ୍କର ଅଛି, ନିଜର ଶିକ୍ଷକଙ୍କୁ ସମ୍ମାନ ବି ଦେଇଛନ୍ତି। ତେଣୁ ସବୁବେଳେ ଗୁରୁ, ଗୋରୁ, ଗାର୍ଜନ ଏମାନଙ୍କୁ ନମସ୍କାର କରିବା ଉଚିତ। ନମସ୍କାର କରିବାଟା ଆମ ସଂସ୍କୃତିର, ଆମ ପରମ୍ପରାର ଏକ ଅଙ୍ଗ ଏବଂ ଏମିତି ଅଙ୍ଗ ଯେ ବର୍ତ୍ତମାନ ଏ କରୋନା ଭାଇରସ୍ ବେଳେ ସାରା ପୃଥିବୀ ମଧ୍ୟ ତାକୁ ସ୍ୱୀକାର କଲା। ଧନ୍ୟବାଦ।